ହାଏ ଆଣ୍ଡ ନମସ୍କାର, ମୁଁ ଜ୍ୟୋତି, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ସବୁଥର ପରି ମୁଁ ଆଜି ମଧ୍ୟ ଆପଣମାନଙ୍କ ପାଖକୁ ଗୋଟେ ନୂଆ ରେସିପିଟିଏ ନେଇ ଆସିଛି। ତ ରେସିପିଟି ଦେଖିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଏବେ ଖରାଦିନର ସିଜନ୍ ଚାଲିଛି। ଖରାଦିନେ ଆମ୍ବ ବହୁତ ମାତ୍ରାରେ ମିଳିଥାଏ ଆଉ ଜୁନ୍ ମାସ ପାଖାପାଖି ପାଚିଲା ଆମ୍ବ ବହୁତ ମାତ୍ରାରେ ମିଳିଥାଏ। ତ ପାଚିଲା ଆମ୍ବ ଏମିତି ତ ଲୋକ ଖାଇବାକୁ ବହୁତ ଭଲ ପାଆନ୍ତି। ମୁଁ ଆଜି ଯେଉଁ ରେସିପିଟି ନେଇ ଆସିଛି, ସେ ରେସିପିରେ ମୁଁ ପାଚିଲା ଆମ୍ବର ମଧ୍ୟ ୟୁଜ୍ କରିଛି। ତ ରେସିପିଟିର ନାଁ ହେଉଛି ଫ୍ରୁଟ୍ ମିକ୍ସ ଫାଲୁଦା। ଏଥିରେ ମୁଁ ମେନ୍ ଇନଗ୍ରିଡ଼ିଏଣ୍ଟ ଆମ୍ବକୁ ନେଇଛି, ପାଚିଲା ଆମ୍ବ। ଆଉ ବାଇଗଣ ପଲେଇ ଆମ୍ବ ଏଇ ଟାଇମ୍ରେ ବହୁତ ପରିମାଣରେ ମିଳିଥାଏ। ତ ଏହି ଆମ୍ବକୁ ମଧ୍ୟ ଆପଣ ଏଥିରେ ୟୁଜ୍ କରିପାରିବେ। ମୁଁ ମଧ୍ୟ ୟୁଜ୍ କରିଛି। ତ ଚାଲନ୍ତୁ ଦେଖିବା ଏହି ଫ୍ରୁଟ୍ ମିକ୍ସ ଫାଲୁଦାର ରେସିପିଟି।
ତ ଫ୍ରେଣ୍ଡ, ଫ୍ରୁଟ୍ ମିକ୍ସ ଫାଲୁଦା ବନେଇବା ପାଇଁ ମୁଁ ଏଠି କିଛି ଫାଲୁଦା ସିଡ୍ସ ବା ସବ୍ଜା ସିଡ୍ସ ନେଇଛି, ଗୋଟେ ହାଫ୍ ସ୍ପୁନ୍। ଏଇଠି 2 ସ୍ପୁନ୍ ମୁଁ ସିମେଇ ନେଇଛି। ଆଉ ଏଇଟା ଯେଉଁ ଦେଖାଉଛି, ଏଇଠି କଷ୍ଟାର୍ଡ଼ ପାଉଡ଼ର ମୁଁ ହାଫ୍ ଟି ସ୍ପୁନ୍ ନେଇଛି। ଏଇଠି ମୁଁ ହାଫ୍ କପ୍ କ୍ଷୀର ନେଇଛି। ଏଇଟା ଗୋଟେ ଛୋଟ କପ୍, ମାନେ ଏଥିରେ ହାଫ୍ କପ୍ ହିଁ ଧରେ। ହାଫ୍ କପ୍ କ୍ଷୀର ନେଇଛି। ମୁଁ ଏଇଟା ୱାନ୍ ସର୍ଭିଂ ପାଇଁ ଯେହେତୁ ବନାଉଛି, ୱାନ୍ ସର୍ଭିଂ ହିସାବରେ ମୁଁ ସବୁ ନେଇଛି। ଏଇଠି ପାଣି ନେଇଛି, ମୁଁ ଗୋଟେ କପ୍ ପାଣି ନେଇଛି ସିମେଇ ବଏଲ୍ କରିବା ପାଇଁ ଆଉ ଫାଲୁଦା ସିଡ୍କୁ ଭିଜେଇବା ପାଇଁ। ଆଉ ଏଇସବୁ ଜିନିଷ ମୁଁ ନେଇଛି ଗାର୍ନିସିଂ କରିବା ପାଇଁ। ଏଇଠି କିଛି ମ୍ୟାଙ୍ଗୋ ନେଇଛି ଗୋଟେ ଟେବଲ୍ ସ୍ପୁନ୍ କଟ୍ କରିକି, କିସମିସ୍ ଗୋଟେ ଟି ସ୍ପୁନ୍ କଟ୍ କରିକି ନେଇଛି, ଗୋଟେ ଡେଟ୍ସ ମାନେ ଖଜୁରୀ କୋଳିକୁ କାଟି ନେଇଛି, ଗୋଟେ ଚେରି କୋଳି ବି କାଟି ନେଇଛି। ଗୋଟେ ଟି ସ୍ପୁନ୍ ମୁଁ ଏଇଠି ବାଦାମ ରଖିଛି, ମାନେ ଚିନା ବାଦାମ। ଆଉ ଏଠି ମୁଁ ଫ୍ଲାକ୍ସସିଡ୍ ମଧ୍ୟ ରଖିଛି। ଚିନାବାଦାମକୁ ଭଲ ଭାବରେ ଛଡ଼େଇ ନେବା। ଫ୍ଲାକ୍ସସିଡ୍କୁ ମୁଁ ଭାଜିକିନା ଗୋଟେ ଟି ସ୍ପୁନ୍ ରଖିଛି। ଗୋଟେ କାଜୁକୁ ଏମିତି ଭାବରେ କଟ୍ କରି ନେଇଛି। ଆଉ କିଛି ଆଲମଣ୍ଡ, ମାନେ ଗୋଟେ ହିଁ ଆଲମଣ୍ଡକୁ ଏମିତି କଟ୍ କରି ନେଇଛି। ଗୋଟେ ଟେବୁଲ ସ୍ପୁନ୍ ମୁଁ ନଡ଼ିଆକୁ ଏଠି ଗ୍ରେଟ୍ କରି ନେଇଛି। ଏତିକି ଆମେ ଫାଲୁଦାରେ ୟୁଜ୍ କରିବା। ଆଉ ଗୋଟେ ଜିନିଷ ମୁଁ ଏଠି ଡିସପ୍ଲେରେ ରଖିବାକୁ ଭୁଲି ଯାଇଥିଲି, ସେଇଟା ହେଉଛି ସୁଗାର, ମାନେ ଚିନି। ମୁଁ ଏଠି ଗୋଟେ ଟି ସ୍ପୁନ୍ ନେବି। ତ ଏବେ ସର୍ବପ୍ରଥମେ ଆମେ ଫାଲୁଦା ସିଡ୍କୁ ଭିଜେଇ ନେବା। ଏଠି ମାନେ ଅଧା କପ୍ ପାଣି ଦେଇକିନା ଆକୁ ମୁଁ କିଛି ଟାଇମ୍ ବତୁରେଇ ଦେବି। ଇଏ ବତୁରିବା ପାଇଁ ହାର୍ଡ଼ଲି 5ରୁ 10 ମିନିଟ୍ ଟାଇମ୍ ଲାଗିଥାଏ। ସେଇଠି ମୁଁ ସିମେଇଟିକୁ ବଏଲ୍ କରିବା ପାଇଁ ଇଣ୍ଡକ୍ସନ୍ ଅନ୍ କରିଦେଇଛି। ଏବେ ମୁଁ ଏଠିରେ ହାଫ୍ କପ୍ ପାଣି ଦେବି, ହାଫ୍ ଟେବୁଲ୍ ସ୍ପୁନ୍ ସିମେଇ ଏଇଥିରେ ଆଡ଼୍ କରିବି। ଆପଣ ଚାହିଁଲେ ଫାଲୁଦା ସେପ୍ ମଧ୍ୟ ମିଳୁଛି, ତାକୁ ମଧ୍ୟ ଆପଣ ମାର୍କେଟରୁ କିଣି ଆଣିପାରିବେ। କିନ୍ତୁ ମୁଁ ଏଇଟା ଘରେ ଥିବା ଇନଗ୍ରିଡ଼ିଏଣ୍ଟ ଯେହେତୁ ବନାଉଛି, ତ ସେଥିପାଇଁ ମୁଁ ସିମେଇଟିକୁ ଆଡ଼୍ କରିନେଇଥିଲି। ତ 2ରୁ 3 ମିନିଟ୍ ଏହାକୁ ଏପରି ଭାବରେ ବଏଲ୍ କରିବା ଆଉ ଏଥିରୁ ପାଣି ନିଗାଡ଼ିକି ଭଲ ଭାବରେ ରଖିଦେବା। ଏବେ ଆମେ କଷ୍ଟାର୍ଡ଼ ବନେଇବା। କଷ୍ଟାର୍ଡ଼ ବନେଇବା ପାଇଁ ମୁଁ ଏଠି ହାଫ୍ କପ୍ କ୍ଷୀର ନେଇଥିଲି। ହାଫ୍ କପ୍ କ୍ଷୀରରୁ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ବାହାରେ ରଖିଛି, କଷ୍ଟାର୍ଡ଼ଟିରେ ମିଶାଇବି। ଆଉ ବାକି କ୍ଷୀରଟିକୁ ମୁଁ ଏଠି ବଏଲ୍ କରିବା ପାଇଁ ଛାଡ଼ି ଦେଇଛି। ଏଥିରେ ମୁଁ ଗୋଟେ ଟି ସ୍ପୁନ୍ ସୁଗାର ଏବେ ଆଡ଼୍ କରିବି ଆଉ କ୍ଷୀରଟିକୁ ବଏଲ୍ ହେବା ପାଇଁ ଏବେ ଛାଡ଼ିଦେବି। ଯେପର୍ଯ୍ୟନ୍ତ କ୍ଷୀରଟି ବଏଲ୍ ହେଉଛି, ସେ ପର୍ଯ୍ୟନ୍ତ ମୁଁ ଏଠି କଷ୍ଟାର୍ଡ଼ଟିକୁ ଭଲ ଭାବରେ ଫେଣ୍ଟି ନେବି। କ୍ଷୀର ଆମର ବଏଲ୍ ହେଇ ଆସିଲାଣି। ଏବେ ଆମେ ଇଣ୍ଡକ୍ସନର ଫ୍ଲେମ୍କୁ ହାଇରେ ରଖି ଏ କଷ୍ଟାର୍ଡ଼ଟିକୁ ଏଥିରେ କ୍ଷୀରରେ ଆଡ଼୍ କରିଦେବା। ଆଉ ଏହାକୁ ଭଲ ଭାବରେ ଫେଣ୍ଟିବାକୁ ପଡ଼ିବ, କାହିଁକି ନା ନହେଲେ କଷ୍ଟାର୍ଡ଼ଟି ଆଣ୍ଟ ହେଇଯିବ। କଷ୍ଟାର୍ଡ଼ଟି ଫୁଟିଗଲା ପରେ ଆକୁ ଆମେ କିଛି ଟାଇମ୍ ଫ୍ୟାନ୍ ସାମ୍ନାରେ ରଖିଦେବା ଥଣ୍ଡା ହେବା ପାଇଁ। ନହେଲେ ଆପଣ ସେମିତି ମଧ୍ୟ ରଖିପାରିବେ। ଥଣ୍ଡା ହେଇଗଲା ପରେ ହିଁ ଫାଲୁଦାର ଟେଷ୍ଟ ଖୁବ୍ ସୁନ୍ଦର ଲାଗିଥାଏ। ତ ଦେଖନ୍ତୁ, ଏଇଠି ଆମର ବଏଲ୍ ହେଇଗଲାଣି କଷ୍ଟାର୍ଡ଼ଟି। ଏବେ ମୁଁ ଫ୍ଲେମ୍ ଅଫ୍ କରିଦେଉଛି ଆଉ ଆକୁ ଫ୍ୟାନ୍ ସାମ୍ନାରେ ରଖିଦେବି କୁଲ୍ ହେବା ପାଇଁ। ଆମର ଥଣ୍ଡା ହେଇଯାଇଛି ଦେଖନ୍ତୁ। ଆଉ ବାକି ତକ ଇନଗ୍ରିଡ଼ିଏଣ୍ଟ ତ ମୁଁ ଆପଣଙ୍କୁ ଆଗରୁ ମଧ୍ୟ ଦେଖେଇ ଦେଇଥିଲି। ଏବେ ଆମେ ଫାଲୁଦା ବନେଇ ନେବା। ତ ଫାଷ୍ଟ ମୁଁ ଗୋଟେ ଲେୟାର କଷ୍ଟାର୍ଡ଼ର ପକେଇବି। ତାପରେ ଯେଉଁ ସବ୍ଜା ସିଡ୍ସ ମୁଁ ରଖିଛି ବା ଫାଲୁଦା ସିଡ୍ସ ଯେତିକି ମୁଁ ଭିଜେଇଥିଲି, ସବୁତକ ମୁଁ ଏଥିରେ ଆଡ଼୍ କରିନେବି। ଏହାପରେ ଆମ୍ବ ଯେଉଁ ଫାଇନଲି ଚପ୍ ହେଇକି ଅଛି, ତାକୁ ଆମେ ଏଥିରେ ଭଲ ଭାବରେ ଆଡ଼୍ କରିନେବା ଗୋଟେ ଲେୟର।
ଆମ୍ବ ଆଡ଼୍ କରିସାରିଲା ପରେ ମୁଁ ଏଇଠି ସିମେଇକୁ ଯେଉଁ ବଏଲ୍ କରି ରଖିଥିଲି, ସେଥିରୁ ମୁଁ ପାଣି ନିଗାଡ଼ି ନେଇଛି, ତାକୁ ମଧ୍ୟ ଏଇଠି ଆଡ଼୍ କରିନେବା। ଏହାପରେ ବାକି ତକ କଷ୍ଟାର୍ଡ଼ ଯେଉଁ ଅଛି, ତାକୁ ଆମେ ଆଡ଼୍ କରିନେବା ଆଉ 1 ଟେବୁଲ୍ ସ୍ପୁନ୍ ବଞ୍ଚେଇ ରଖିଥିବା ଆମର ଲାଷ୍ଟରେ ଗାର୍ନିସିଂ ପାଇଁ। ଏବେ ନଡ଼ିଆ କୋରା ଯେଉଁ ଅଛି, 1 ଟେବୁଲ୍ ସ୍ପୁନ୍ ନଡ଼ିଆ କୋରା ଏଥିରେ ମୁଁ ଆଡ଼୍ କରିଦେବି। ନଡ଼ିଆ କୋରା ପରେ ଏଠି ଚିନାବାଦାମ ଭଜା ଯେଉଁ ଚୋପା ଛଡ଼େଇକି ରଖିଛି, ସେଗୁଡ଼ାକ ମଧ୍ୟ ଏଥିରେ ଆଡ଼୍ କରିନେବି ତା ଉପରେ। ଆଉ ବାକି ତକ ଯାହା ରଖିଥିଲି ଆମର, ଯେମିତିକି କାଜୁ ଆଉ ଆଲମଣ୍ଡ, ସେଗୁଡ଼ା ମଧ୍ୟ ଆଡ଼୍ କରିନେଇଛି। ଏବେ ଆମେ ଡ୍ରାଏ ଫ୍ରୁଟ୍ସ ଯେମିତିକି ରେଜିନ୍ସ ଆଉ ଡେଟ୍ସ ମଧ୍ୟ ଏଥିରେ ଆଡ଼୍ କରିନେବା ଆଉ ଚେରି ମଧ୍ୟ। ସବୁଠୁ ଲାଷ୍ଟରେ ଆମେ ଏଠି ଫ୍ଲାକ୍ସିଡ଼କୁ ଯେଉଁ ଭାଜି ରଖିଛି, ସେ ଫ୍ଲାକ୍ସିଡ଼କୁ ଆଡ଼୍ କରିନେବା ଏଥିରେ। ଆଉ ବାକି ତକ ଯେଉଁ 1 ଟେବୁଲ୍ ସ୍ପୁନ୍ ଏଥିରେ ମୁଁ ବଞ୍ଚେଇ ରଖିଥିଲି, ତାକୁ ମଧ୍ୟ ଏଠି ଗାର୍ନିସ୍ କରିନେବା। ତ ପ୍ରସ୍ତୁତ ହେଇଗଲା ଆମର ଫାଲୁଦା। କିପରି ଲାଗୁଛି ଫାଲୁଦାଟି, ମୋତେ କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣାଇବେ। ଡିସପ୍ଲେରେ ମୁଁ ଏଠି ଦେଖାଇ ଦେଉଛି, ମାନେ ଫାଲୁଦାର ଲେୟାରଟି କେମିତି ବନିବ। ଆପଣ ଯଦି ଆହୁରି ଥିକ୍ ଟାଇପ୍ର ଭାନିଲା ବନାଉଛନ୍ତି, ମାନେ କଷ୍ଟାର୍ଡ଼ ଯଦି ବନାଉଛନ୍ତି, ତେବେ ଏହା ଆହୁରି ମଧ୍ୟ ଥିକ୍ ହେଇପାରିବ। କିନ୍ତୁ ବହୁତ ଥିକ୍ ହେଲେ ଏହାର ଟେଷ୍ଟ ସେମିତି ବହୁତ କିଛି ଖାସ୍ ଲାଗିବନି। ତେଣୁ କରିକି ମୁଁ ଏହାକୁ ଏପରି ଭାବରେ ବନେଇଲି।
ରେସିପିଟି ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଏହି ଫାଲୁଦାଟିକୁ ଆପଣ ସକାଳ ଟାଇମ୍ରେ ବ୍ରେକଫାଷ୍ଟ ହିସାବରେ ମଧ୍ୟ ଖାଇପାରିବେ, ଇଭିନିଂ ଟାଇମ୍ରେ ଯେ ସ୍ନାକ୍ସ ମଧ୍ୟ ଖାଇପାରିବେ। ଆଉ ଏଇଟା ବହୁତ ହି ହେଲ୍ଦି ହେଇଥାଏ, କାହିଁକିନା ଏଥିରେ ଆମେ ଫ୍ରୁଟ୍ସର ୟୁଜ୍ କରିଛୁ, ମିଲ୍କର ୟୁଜ୍ କରିଛୁ, ବେଶୀ ଚିନି ମଧ୍ୟ, ସୁଗାର ମଧ୍ୟ ଏଡ଼୍ କରିନୁ। ତ ତେଣୁ କରିକି ଯେଉଁମାନେ ଡାଏଟ୍ କନସିୟସ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ରେସିପିଟି ବହୁତ ହିସାବରେ ବହୁତ ମାନେ ଫ୍ରୁଟଫୁଲ୍ ହେଇପାରିବ। ସେମାନେ ଏଜ୍ ଏ ମିଲ୍ ମଧ୍ୟ ଏହାକୁ ଖାଇପାରିବେ, କାହିଁକିନା ଏଇଟା ପୋର୍ସନ୍ କଣ୍ଟ୍ରୋଲ ଯଦି ଆପଣ କରୁଛନ୍ତି, ଏଥିରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଏବଂ ଆପଣଙ୍କର ଭିଟାମିନ୍ସ ପ୍ରଚୁର ମାତ୍ରାରେ ଅଛି। ତ ଆପଣ ଏହାକୁ ମୋ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରି ଜଣାଇବାକୁ ନିଶ୍ଚିତ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ଭୁଲିବେନି। ତ ମୁଁ ଏତିକିରେ ମୋର ଭିଡ଼ିଓଟିକୁ ଏଣ୍ଡ କରୁଛି। ମୁଁ ପୁଣି ମିଶିବି ଆପଣମାନଙ୍କ ସହିତ ପୁଣି କିଛି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।